ସାର୍ ନମସ୍କାର।
ନମସ୍କାର। ଆଜି ପୁଣି କି ସମସ୍ୟା?
ସମସ୍ୟା ହିଁ ସମସ୍ୟା ସାର୍। ଗାଁକୁ ଯାଇଥିଲି ପିଲାମାନଙ୍କୁ ନେଇକି, ପିଲା କହିଲେ ମକା ଖାଇବେ, କାହିଁକିନା ଗାଁ ସାରା ସମସ୍ତେ ମକା ଲଗେଇଛନ୍ତି ବାଡ଼ିରେ। ମୋ ଦାଦା ବି ବାଡ଼ିରେ ଲଗେଇଛନ୍ତି। ଦୌଡ଼ିଗଲି ଆଉ କହିଲି, ଦାଦା 20ଟା ଖଣ୍ଡେ ମକା ଦିଅ। ଦାଦା କହିଲେ, ମକା ନା ନା ହେଇପାରିବନି। ମୁଁ ଭାବିଲି ବୋଧେ କାଳେ ମୁଁ ତାଙ୍କ ଝିଆରୀ, ପଇସା ପତ୍ର ଦେବିନି, ବଜାରରେ ବିକିଲେ ଦୁଇ ପଇସା ପାଇବ ବୁଢ଼ା। ମୁଁ କହିଲି, ଆରେ ଦାଦା, 20ଟା ମକାକୁ ଯେତିକି ପଇସା ମୁଁ ଦେବି, ତମେ 20ଟା ମକା ଦିଅ।
ମିଳିଲା ନା ନାଇଁ ମକା?
କହିଲେ, ଆରେ ମା, ମକା ବାହାରିଲେ ସିନା ତୁ ମକା ଖାଇବୁ, ପଇସା କଥା ତ ପରର କଥା।
କ'ଣ ହେଇଥିଲା?
ଆରେ ଗଛ ତ ଲାଗିଛି ସାର୍, ମକା ବାହାରିବ। ଇଏ ଦାଦା ଏମିତି କ'ଣ କହିଲେ? କହିଲେ ପତ୍ର ସାରା କୁଆଡ଼େ ମକାର ସବୁ କଣା କଣା ହେଇଯାଇଛି, ଭିତରେ କ'ଣ ପୋକ ମଳତ୍ୟାଗ କରିଦେଇଛି, ମକା ହିଁ ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ସାର୍, କ'ଣ ଇଏ କି ପ୍ରକାର ରୋଗ?
ଆଚ୍ଛା, ଏଇଟା ରୋଗ ନୁହେଁ, ଏଇଟା ଗୋଟେ ପୋକ। ଇଏ ଗୋଟେ ବିଦେଶୀ ପୋକ। 2018 ମସିହାରେ ପ୍ରଥମେ ଏଇଟା ଯେଉଁ କର୍ଣ୍ଣାଟକର ଶିବମୋଗା ଡିଷ୍ଟ୍ରିକ୍ଟରେ ପ୍ରଥମେ ଦେଖାଗଲା। ଆଉ ସେଇ ବର୍ଷ ବି ଆମର ଓଡ଼ିଶାରେ ବି ଦେଖାଯାଇଥିଲା। ବର୍ତ୍ତମାନ ପ୍ରାୟ ଭାରତ ସାରା ଯେଉଁଠି ମକା ଚାଷ ହେଉଛି ସେଇଟା ଦେଖାଯାଉଛି। ଆଉ ଯେଉଁ ଲକ୍ଷଣ କଥା ଆପଣ କହିଲେ, ସେ ସେଇଭଳିଆ, ସେ ପତ୍ର ଭିତରେ ମଳତ୍ୟାଗ କରିଥିବ ଆଉ ସେଥିରେ ମକା ବିଶେଷ ଫଳ ହୁଏ ନାହିଁ, ବହୁତ ଅମଳ କମିଯାଏ। ତ ଏତେ ଏଇ ଯେଉଁ ତାକୁ ଫଲ୍ ଆର୍ମି ୱାର୍ମ କୁହାଯାଏ। ସେ ଫଲ୍ ଆର୍ମି ୱାର୍ମର ଆକ୍ରମଣରୁ କେମିତି ଆମେ ରକ୍ଷା କରିବା ନା, ପ୍ରଥମ ହେଉଛି ବିହନକୁ ବିଶୋଧନ କରି ଲଗାଇବାକୁ ପଡ଼ିବ। ସେଥିପାଇଁ ଗୋଟେ ରାସାୟନିକ ବିଶୋଧକ ମିଳୁଛି, ଯେଉଁଥିରେ ସାୟାନ୍ ଟ୍ରାନିଲିପ୍ରୋଲ 19.8% ସହିତ ଥାୟାମେଥୋକ୍ଜାମ୍ 19.8% ମିଶିକିରି ଅଛି। ସେଥିରୁ 4 ମିଲିଲିଟର ପ୍ରତି କିଲୋଗ୍ରାମ ମଞ୍ଜିରେ ଗୋଳେଇକିରି ଯଦି ଲଗେଇଦେବା, 3 ସପ୍ତାହ ପର୍ଯ୍ୟନ୍ତ ଏ ପୋକ ତାକୁ ଆକ୍ରମଣ କରିପାରିବ ନାହିଁ। ତେଣୁ ମିଳିଗଲା ପ୍ରଥମରୁ। ତାପରେ ଆମେ କ'ଣ କରିବା, ଏଇ ଯେଉଁ ମକା ଭିତରେ ଆମେ କିଛି ଅନ୍ତ ଚାଷ କରିବା, ଅର୍ଥାତ୍ ଅନ୍ୟ ଫସଲ ଚାଷ କରିବା। ପ୍ରତି 2 ଧାଡ଼ି ମକା ପରେ ଧାଡ଼ିଏ ହେଉ ବା 4 ଧାଡ଼ି ମକା ପରେ ଧାଡ଼ିଏ ହରଡ଼ କିମ୍ବା ଗୁଆଁର କିମ୍ବା ଝୁଡ଼ଙ୍ଗ କିମ୍ବା ବିନ୍ କିମ୍ବା ବିରି ଯଦି ଲଗେଇଦେବା, ସେଥିରେ ଉପକାରୀ ଜୀବ ବଢ଼ିକିରି ଏ ଫଲ୍ ଆର୍ମି ୱାର୍ମକୁ ନିୟନ୍ତ୍ରଣ କରିଥାନ୍ତି। ଆଉ କ'ଣ କରିପାରିବା ନା, ମକା ଗଛ ଯେତେବେଳେ ଛୋଟ ଅଛି, ସେଇ ସମୟରେ ଏଇ ମକା କ୍ଷେତରେ ଆପଣ 10ରୁ 15 ଗୋଟି ଶାଖା ଥିବା ଡାଳ ପୋତିଦେବେ, ଯେଉଁଥିରେ କି ମୁଁ କହିଛି ଆଗରୁ ଯେ ପକ୍ଷୀ ବସିଲେ ସେମାନେ ଏଇ ପୋକମାନଙ୍କୁ ଖାଇଦେବେ। ଏବଂ ଏହା ସହିତ ମକା କ୍ଷେତ ଚାରିପଟେ ଆମେ 4 ଧାଡ଼ି ଯଦି ନାପିଅର ଘାସ ଗୋଟେ ଲଗେଇଦେବା, ଗୋଟେ ଘାସଟେ ତାକୁ ଲଗେଇଦେଲେ ସେ ନାପିଅର ଘାସକୁ ଏମାନେ ବେଶୀ ଆକୃଷ୍ଟ ହେଇକରି ଖାଆନ୍ତି। ତ ସେଇ ଯେତେବେଳେ ପ୍ରଥମେ ନାପିଅର ଘାସରେ ଫଲ୍ ଆର୍ମି ୱାର୍ମ ଲାଗିବେ, ତାକୁ ରାସାୟନିକ କୀଟନାଶକ ପକେଇକରି ମାରିଦେବା, ତାଙ୍କ ବଂଶବୃଦ୍ଧି କମିଯିବ। ଆଚ୍ଛା, ୟାକୁ ଛାଡ଼ିକିରି ବି ଆମେ ଅନ୍ୟ ଉପାୟ କରିପାରିବା, ଯେମିତିକି ପତ୍ର ସନ୍ଧା ମଝିରେ ଶୁଖିଲା ବାଲି ଟିକେ ଟିକେ ପକାଇଦେଲେ ଏ ପୋକଟି ଆଉ ଲାଗିପାରିବ ନାହିଁ। ଏବଂ ଆଉ ଗୋଟିଏ ଯଦି ରାସାୟନିକ ଉପାୟ କରିବା, ଆମର ଯେଉଁ କ୍ଲୋରାନ୍ ଟ୍ରାନିଲିପ୍ରୋଲର ଯେଉଁ ଦାନାଦାର ବିଷ ମିଳୁଛି, ସେଥିରୁ ଚିମୁଟାଏ ଲେଖା ପ୍ରତିଦିନ, ମାନେ ସକାଳେ ସକାଳେ ଯେତେବେଳେ କାକର ଥିବ, ପ୍ରତି ଗଛର ପତ୍ର ସନ୍ଧା ମଧ୍ୟରେ ଟିକେ ଟିକେ ଯଦି ପକାଇଦେବା, ତାହେଲେ ଏ କୀଟ ଆଉ ତାକୁ କ୍ଷତି କରିପାରିବ ନାହିଁ। ଏବଂ ଯେତେବେଳେ ଗଛ ଛୋଟ ଅଛି ବା 7ରୁ 10 ପତ୍ର ଭିତରେ ଅଛି ଏବଂ 1 ମିଟରରୁ ଅଧିକା ଉଚ୍ଚତା ହେଇନାହିଁ ଏବଂ କ୍ଷତି ଦେଖିବେ 5ରୁ 10% ଗଛ ଭିତରେ ଅଛି, ତାହେଲେ ଜୈବିକ ଉପାୟ ଅବଲମ୍ବନ କରିବା ଭଲ। ଏବଂ ସେଥିପାଇଁ ଆମେ ଜୈବିକ ଯେଉଁ ମିଳୁଛି ସବୁ ବିଷ, ଗୋଟେ ଅଛି BTK, Bacillus thuringiensis variety kurstaki ବୋଲି, କିମ୍ବା ବିଉହେରିଆ ବାସିଆନା କିମ୍ବା ମେଟାରିଜିୟମ୍ ଆନିସୋପ୍ଲେ, ଏଥିରୁ 400ରୁ 500 ଗ୍ରାମ ନେଇକରି ପ୍ରତି ଲିଟର ପାଣିରେ ଆମେ ପ୍ରତି ଏକରକୁ 200 ଲିଟର ପାଣିରେ 400ରୁ 500 ଗ୍ରାମ ମିଶାଇକରି ତାକୁ ସନ୍ଧ୍ୟାବେଳିଆ, ମାନେ 4ଟାରୁ 6ଟା ଭିତରେ ଗଛରେ ଯଦି ସିଞ୍ଚନ କରିବା, ତାହେଲେ ସେମାନେ ବିନା ରାସାୟନିକ ଉପାୟରେ ବି ସେମାନଙ୍କୁ ରୋଗ ହେଇକରି ସେମାନେ ମରିଯିବେ, ଫଲ୍ ଆର୍ମିୱାର୍ମ ଗୁଡ଼ାକ। ଆଚ୍ଛା, ଇଏ ଗୋଟେ ଉପାୟ। ତା ଛଡ଼ା ଯଦି ଦେଖୁଛେ ଆମେ ଦମନ ହେଉନାହିଁ, ତାହେଲେ ଆମେ ରାସାୟନିକ କୀଟନାଶକ ବିଷ ମଧ୍ୟ ସିଞ୍ଚନ କରିପାରିବା। ସେଥିପାଇଁ କିଛି ସବୁଜ ତ୍ରିକୋଣ ଥିବା ରାସାୟନିକ ବିଷ ରହିଛି, ଯେମିତିକି କ୍ଲୋରାନ୍ ଟ୍ରାନିଲିପ୍ରୋଲ 18.5 SC ରହିଛି, ସେଥିରୁ 80 ମିଲିଲିଟର ଏକରକୁ ଦରକାର ହୁଏ। ନହେଲେ ଆଉ ଗୋଟିଏ ଔଷଧ ଅଛି, ତା ନାଁ ହେଉଛି ଇମାମେକ୍ଟିନ୍ ବେଞ୍ଜୋଏଟ୍ 5% SG, ସେଥିରୁ 80 ଗ୍ରାମ ଦରକାର ହୁଏ ଏକରକୁ। ଆଉ ଗୋଟିଏ ଅଛି ସ୍ପାଇନେଟୋରାମ୍ ବୋଲି ଗୋଟିଏ ଔଷଧ, 11.7 SC, ସେଥିରୁ 100 ମିଲିଲିଟର ଏକରକୁ ଦରକାର ହୁଏ। ନହେଲେ ଆଉ ଗୋଟିଏ ଔଷଧ ଅଛି, ତା ନାଁ ହେଉଛି ଥାୟୋଡ଼ିକାର୍ବ। ସେ ଥାୟୋଡ଼ିକାର୍ବ ଔଷଧ ଆମର ଦରକାର ହୁଏ 300 ଗ୍ରାମ ଏକରକୁ। ଆଉ ଗୋଟିଏ ମିଶ୍ରିତ କୀଟନାଶକ ରହିଛି, ସେଥିରେ କ'ଣ ରହିଛି ନା ଥାୟାମେଥୋକ୍ଜାମ୍ 12.6% ସହିତ ଲାମ୍ଡା ସାୟାଲୋଥ୍ରିନ୍ 9.5% ZC।
ଫର୍ମୁଲେସନ୍ ସେଇଟା ଆସୁଛି, ସେଥିରୁ ମାତ୍ର 50 ମିଲିଲିଟର ଏକରକୁ ଦରକାର ହେଇଥାଏ। ତ ଇଏ ଭିତରୁ ନିଶ୍ଚିତ କୌଣସି ନା କୌଣସି ଔଷଧ ଆମର ଚାଷୀ ଭାଇମାନଙ୍କ ପାଖରେ ଉପଲବ୍ଧ ଥିବ। ସେଥିରୁ ଯେକୌଣସି ଗୋଟିକୁ ଆମେ ଯଦି ପତ୍ର ସନ୍ଧା ଭିତରକୁ ଲକ୍ଷ୍ୟ କରିକି ସିଞ୍ଚନ କରିବାକୁ ପଡ଼ିବ, ହେଲେ ଏଇ ଯେଉଁ ଫଲ୍ ଆର୍ମି ୱାର୍ମଟି ସହଜରେ ସେଇଟା ନିୟନ୍ତ୍ରଣ ହେଇଯାଇପାରିବ। ଆଉ ଦେଖାଯାଏ ଯେ ଗଛ ଯେତେବେଳେ ବଡ଼ ହେଇଗଲା ମକା ଗଛ, ତାହେଲେ ସେତେବେଳେ ଆଉ ସ୍ପ୍ରେ କରିବା ଅସୁବିଧା, ନିଜ ଦେହରେ ଆସିକରି ସବୁ ସ୍ପ୍ରେ ପଡ଼ିଯିବ। ତ ସେଇ ସମୟରେ ଆମେ ଗୋଟେ ପ୍ରକାର ଥୋପ ତିଆରି କରୁ। ସେ ଥୋପ ପାଇଁ କ'ଣ କରିବେ ନା, 3 ଲିଟର ପାଣି ନେଇଯିବେ ଗୋଟେ ଏକର ପାଇଁ। 3 ଲିଟର ପାଣିରେ 2 କିଲୋଗ୍ରାମ ଗୁଡ଼ ତା ଦେହରେ ମିଶାଇ ଦେବେ ଏବଂ ସେଥିରେ 10 କିଲୋଗ୍ରାମ କୁଣ୍ଡା ପକାଇକରି ତାକୁ ଭଲ ଭାବରେ ଗୋଳେଇକରି 24 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିଦେବେ। ଏବଂ ତା ପରଦିନ ଯେତେବେଳେ 24 ଘଣ୍ଟା ପରେ ଆପଣ ତାକୁ ପକାଇବାକୁ ଯାଉଛନ୍ତି, ସେଥିରେ 100 ଗ୍ରାମ ଥାୟୋଡିକାର୍ବ ଔଷଧ ମିଶାଇ ଦେବେ। ମିଶାଇ ଦେଲା ପରେ ସେଇଥିରୁ ଟିକେ ଟିକେ ନେଇକି ପତ୍ର ସନ୍ଧା ଭିତରେ ଖାଲି ପକାଇଦେଲେ, ତାକୁ ସେ ଗୁଡ଼ ବାସ୍ନାରେ ସେ ଯେଉଁ ଫଲ୍ ଆର୍ମିୱାର୍ମର ଶୁକ ଗୁଡ଼ିକ ଆସିକିରି ଆକୃଷ୍ଟ ହୋଇ ଖାଇବେ, ଥାୟୋଡିକାର୍ବ ବିଷ ମିଶିଛି, ସେ ମରିବେ। ତେଣୁ ସେତେବେଳେ ଆମେ ଯେହେତୁ ରାସାୟନିକ ବିଷ ପକାଉନି, ଯେଉଁ ମକାଟି ଆମର ତାପରେ ଫଳିବ ସେ ରାସାୟନିକ ବିଷ ରହିତ ମକାଟି ଆମେ ପାଇବା, କିନ୍ତୁ ଆ ଦେହରେ ପୋକ ମଧ୍ୟ ସହଜରେ ଦମନ ହେଇଯାଇପାରିବ। ତ ଏଇ ଉପାୟ ଯଦି ଆମେ ଛୋଟ ଛୋଟ ଉପାୟ କରିବା, ତାହେଲେ ସହଜରେ ଏଇ ଯେଉଁ ଫଲ୍ ଆର୍ମିୱାର୍ମ ଆକ୍ରମଣରୁ ମକାକୁ ରକ୍ଷା କରିପାରିବା ଏବଂ ଭଲ ମକା ଅମଳଟିଏ ଆମ ଚାଷୀ ଭାଇମାନେ ପାଇପାରିବେ।
ଦାଦା ବି ଅସୁବିଧାରେ ପଡ଼ିବେନି।
ନିଶ୍ଚିତ, ନିଶ୍ଚିତ।
ଧନ୍ୟବାଦ ଆପଣଙ୍କୁ।